ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଉଭୟ ବ୍ଲକରୁ ବିଜେଡିର ଜୋରଦାର ପ୍ରଚାର ଗୁରୁବାର ପୂର୍ବାହ୍ନରୁ ଭାପୁର ବ୍ଲକଠାରୁ ଆରମ୍ଭ ହୋଇଯାଇଛି। ଭାପୁର ବାଇପାସରେ ଥିବା ହନୁମାନ ମନ୍ଦିରରୁ ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର ଓ ବିଧାୟକ ପ୍ରାର୍ଥିନୀ ସାବିତ୍ରୀ ପ୍ରଧାନ ପୂଜାର୍ଚ୍ଚନା ସାରି ତାଙ୍କର ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି। ସେଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ ନିକଟସ୍ଥ ପଡ଼ିଆରେ ଏକ ସାଧାରଣ ସଭାରେ ଯୋଗଦେବା ସହ ଅପରାହ୍ନରେ ଖଳିସାହି ଦଶଦଳ ପଡ଼ିଆରେ ଆଉ ଏକ ସାଧାରଣ ସଭାରେ ମଧ୍ୟ ଯୋଗଦେଇ ବିଜୁ ଜନତା ଦଳକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଏମାନଙ୍କ ସହ ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନ, ଖଣ୍ଡପଡ଼ା ବ୍ଲକ ଉପାଧ୍ୟକ୍ଷ ଶିଶିର କୁମାର ସାହୁଙ୍କ ସମେତ ବହୁ ବିଜେଡି ନେତା ଓ କର୍ମୀମାନେ ଯୋଗ ଦେଇଥିଲେ।
ମାନେ କେମିତି ଅଛନ୍ତି? ଶୁଣା ଯାଉନାହିଁ, କେମିତି ଅଛନ୍ତି? ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି, ଏତେ କାରାରେ ଆସିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି, ଆପଣମାନେ ଉତ୍ତର ଦେବେ? ଉତ୍ତର ଦେବେ? ମିଶନ ଶକ୍ତି କାର୍ଯ୍ୟକ୍ରମ କିଏ କରିଛନ୍ତି? କିଏ କରିଛନ୍ତି? ମଧୁବାବୁ ଭତ୍ତା କିଏ ଦଉଛନ୍ତି?
ପ୍ରଶଂସକମାନଙ୍କୁ, ବିଜୁ ଜନତା ଦଳ ସମର୍ଥକମାନଙ୍କୁ ମୁଁ ସଂତୃପ୍ତ ମିଶ୍ରର ହୃଦୟରୁ ନମସ୍କାର। ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ଆଶୀର୍ବାଦ ଏବଂ ମୋର ସମବୟସ୍କମାନଙ୍କୁ ମୋର ଅଭିନନ୍ଦନ। ଆଜି ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ମୋ ସହିତ ମଞ୍ଚରେ ଅଛନ୍ତି
ପାଇଁ ଆମମାନଙ୍କ ପାଇଁ ଏବେ 15 ଲକ୍ଷ ବିନା ସୁଧରେ ଋଣ କରିଛନ୍ତି। ମା ମାନଙ୍କ ପାଇଁ ଖୁସି। ମା ମାନେ ଗୋଟେ ହୁଳହୁଳି ଦିଅ ଆମମାନଙ୍କର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଜୟ ପ୍ରଭୁ ନୀଳମାଧବ। ସମସ୍ତଙ୍କୁ ମୋର ନମସ୍କାର। ଏଠାରେ ଉପସ୍ଥିତ ମଞ୍ଚାସୀନ ମୋର ପ୍ରିୟ ସମସ୍ତଙ୍କର ମାର୍ଗଦର୍ଶକ ମାନ୍ୟବର
ଭିକେ ପାଣ୍ଡିଆନ ସାର୍ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଗସ୍ତ କରିଥିଲେ, ପ୍ରଚାର ହେଇଛି, କ'ଣ କହିବେ?
ବିଜୁ ଜନତା ଦଳର ଷ୍ଟାର ପ୍ରଚାରକ ସମ୍ମାନନୀୟ ଶ୍ରୀଯୁକ୍ତ ଭି କାର୍ତ୍ତିକ ପାଣ୍ଡିଆନ ମହୋଦୟ, ଆମେ ଖଣ୍ଡପଡ଼ାବାସୀଙ୍କ ତରଫରୁ ତାଙ୍କୁ ସ୍ୱାଗତ କରିଥିଲୁ, ଅଭିନନ୍ଦନ କରିଥିଲୁ। ବହୁତ ସେ ଉଦ୍ବୋଧନ ଦେଇଥିଲେ। ଆମେ ସମସ୍ତେ ଖଣ୍ଡପଡ଼ାବାସୀ ବହୁତ ଖୁସି ଅଛୁ କି ତାଙ୍କର ଉଦ୍ବୋଧନ ଦୁଇଟା ଥିଲା କି ଜଳସେଚନ କଥା, ସେ ଜଳସେଚନ କରିବା ପାଇଁ ଏଠି ପ୍ରତିଶ୍ରୁତି ଦେଇକି ଗଲେ ଏବଂ ଆମର ବୃତ୍ତଙ୍ଗ ଜଳସେଚନରୁ ବାହାପୁର ଖଣ୍ଡପଡ଼ା ସେଥିରେ ସ୍ଥାନ ପାଇଛି, ସେ କଥା ମଧ୍ୟ କହିଲେ। ମନ୍ଦିର ମାଳିନୀ କଥା କହିଲେ, ରାମ ମନ୍ଦିର କଥା କହିଲେ। ଆମେ ଖଣ୍ଡପଡ଼ାବାସୀ ସମସ୍ତେ ବହୁତ ଖୁସି ଅଛୁ ତାଙ୍କ ଉଦ୍ବୋଧନରେ।
ସାବିତ୍ରୀ ପ୍ରଧାନ ଏଠି ଖଣ୍ଡପଡ଼ା ଜିତିଲେ କ'ଣ କରିବେ ଖଣ୍ଡପଡ଼ା ବିକାଶ?
ଦେଖନ୍ତୁ, ଆମେ ଖଣ୍ଡପଡ଼ାର ବିକାଶ ପାଇଁ ସାବିତ୍ରୀଙ୍କର ସଂକଳ୍ପ 9ଟା ଆମେ ଲୋକମାନଙ୍କ ପାଖରେ ରଖିଛୁ। ତା ବିଗତ ଦିନରେ ବିଧାୟକ ହେଇକି ଆସିଲେ ନିଶ୍ଚିନ୍ତ ତା ପୂରଣ ହେବ। ଖଣ୍ଡପଡ଼ାବାସୀଙ୍କର ବହୁତ ଉନ୍ନତି ହେବ, ଏଥିରେ କୌଣସି ଦୁଇ ମତ ନାହିଁ।
ମାନେ ବହୁତ ଉତ୍ସାହିତ ଅଛନ୍ତି। ସେ ଯୋଉ ଆସିଥିଲେ, ବିକାଶମୂଳକ କାର୍ଯ୍ୟକ୍ରମ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅବଗତ କରାଇଲେ। ସମସ୍ତେ ଖୁସି ଅଛି।
ଆଉ ଗୋଟେ କଥା ଅଛି ଯେ କୋଉ ମୁଦ୍ଦା ନେଇକି ଆପଣ ଯାଉଛନ୍ତି ଭୋଟରଙ୍କ ପାଖକୁ ଏଥର?
ଯାହା ବି ତାଙ୍କର ସମସ୍ୟା ରହିଛି, ସେଇଟା ଦୂରୀଭୂତ କରିବୁ। ତାଙ୍କର ବିଭିନ୍ନ ପାନୀୟ ଜଳ ସୁବିଧା ପାଇଁ କହିଛନ୍ତି ସମସ୍ତ ମା ମାଉସୀ ମାନେ। ଇନ୍ଦିରା ଆବାସ ବି କେତେ ମା ମାଉସୀ ମାନେ ପାଇନାହାନ୍ତି, ସେ ବି ଜଣେଇଛନ୍ତି। ତାଙ୍କ ଦୁଃଖ ଦେଖିକି ଦୁଃଖ ଲାଗୁଛି। ସେଗୁଡା ସବୁ କରିବୁ ବୋଲି।
କେତେ ସିଓର ଅଛନ୍ତି ଜିତିବେ?
ସିଓର ନିଶ୍ଚିନ୍ତ ଅଛୁ। ଆମ ଖଣ୍ଡପଡା ମାଟି ସାମନ୍ତ ମାଟିର ବୋହୂ, ନିହାତି ଭାବେ ଖଣ୍ଡପଡାବାସୀ ମାନେ ଜିତେଇବେ।
ଯେତେବେଳେ ପ୍ରଚାର ପାଇଁ ଯାଉଛନ୍ତି, କେମିତି କଣ ସମର୍ଥନ ମିଳୁଛି? ଲୋକମାନଙ୍କର ସମର୍ଥନ କେମିତି ମିଳୁଛି?
ବହୁତ ସମର୍ଥନ ମିଳୁଛି। ମା ମାନେ କହୁଛନ୍ତି, ଆମେ ନିଶ୍ଚିନ୍ତ ଭୋଟ ଦବୁ, ଆମର ଦୁଃଖ ଦୂର କଲେ ହେଲା। ଆମ ମାଟିର ବୋହୂ ଏତେ ଦିନରେ ଆମେ ପାଇଛୁ, ନିଶ୍ଚିନ୍ତ ଦୂର କରିବୁ।
ଆଜି କିଏ କିଏ ଆସିଥିଲେ?
ଆଜ୍ଞା?
ଆଜିର ଯୋଉ କାର୍ଯ୍ୟକ୍ରମରେ କିଏ କିଏ ଆସିଥିଲେ?
ଆଜିର କାର୍ଯ୍ୟକ୍ରମରେ ଆମର ବିଜୁ ଜନତା ଦଳର ଷ୍ଟାର ପ୍ରଚାରକ ବିକେ ପାଣ୍ଡିଆନ ମହୋଦୟ ଆସିଥିଲେ, ସଂତୃପ୍ତ ମିଶ୍ର ଆସିଥିଲେ।
ତ ଏଥର ଖଣ୍ଡପଡ଼ା ଡବଲ ଶଙ୍ଖ ବାଜିବ?
ନିଶ୍ଚିନ୍ତ ଡବଲ ଶଙ୍ଖ ବାଜିବ। ଯୋଡି ଶଙ୍ଖରେ ଆମେ ଭୋଟ ଦବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଜିତେଇବା।
ଠିକ ଅଛି।
ଛୋଟ ଛୋଟ କୁନି ପିଲାମାନଙ୍କୁ ପଢ଼ିବା ପାଇଁ କେତେ ସବୁ ସୁବିଧା ଯୋଗାଇଛନ୍ତି। ଏବେ ଆଗକୁ 100 ୟୁନିଟ୍ ବିଜୁଳି ମାଗଣା କରିଦେଇଛନ୍ତି।
ନୟାଗଡ଼ ଜିଲ୍ଲା ମୁଖ୍ୟ ପ୍ରତିନିଧି ଅଜିତ କୁମାର ଦାସଙ୍କ ରିପୋର୍ଟ, ପ୍ରୟୋଗ ଖବର।